ଟ୍ରମ୍ପଙ୍କ ଗୋଟିଏ ବୟାନ ପଲଟାଇଦେଲା ବାଜି। ଚୁଟକିରେ ଶସ୍ତା ହେଲା କ୍ରୁଡ୍ ଅଏଲ୍। ବନ୍ଦ ହେବ କି ଯୁଦ୍ଧ? ଅଶୋଧିତ ତେଲ ଦରରେ ରେକର୍ଡ ସ୍ତରର ବୃଦ୍ଧି ପରେ ଏବେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ମଙ୍ଗଳବାର ବିଶ୍ୱବ୍ୟାପୀ ଅଶୋଧିତ ତୈଳ ମୂଲ୍ୟ 6%ରୁ ଅଧିକ ହ୍ରାସ ପାଇଛି। ଏହା ମୁଖ୍ୟତଃ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ଶୀଘ୍ର ସମାପ୍ତି ପାଇଁ ଆଶା ପ୍ରକାଶ କରିଥିବା ବିବୃତ୍ତି ଯୋଗୁଁ ହୋଇଥିଲା। ଟ୍ରମ୍ପଙ୍କ ବିବୃତ୍ତି ଯୋଗୁଁ ବଜାରରେ ଯୋଗାଣ ବାଧା ସମ୍ପର୍କରେ ଚିନ୍ତାକୁ ଯଥେଷ୍ଟ ହ୍ରାସ କରିଛି। ମଙ୍ଗଳବାର ଦିନ ଅଶୋଧିତ ତୈଳ ମୂଲ୍ୟ ରେକର୍ଡ ସର୍ବୋଚ୍ଚରୁ ହ୍ରାସ ପାଇ ବ୍ୟାରେଲ ପିଛା ପ୍ରାୟ 20 ଡଲାରକୁ ହ୍ରାସ ପାଇଛି। ଫ୍ଲୋରିଡାରେ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି ଯେ ସେ କିଛି ତୈଳ ସମ୍ପର୍କିତ କଟକଣାକୁ କୋହଳ କରିବା ଏବଂ ଆମେରିକା ନୌସେନା ମାଧ୍ୟମରେ ହରମୁଜ ପ୍ରଣାଳୀ ଦେଇ ତେଲ ଟ୍ୟାଙ୍କରଗୁଡ଼ିକର ସୁରକ୍ଷିତ ପଥ ବ୍ୟବସ୍ଥା କରିବା ବିଷୟରେ ବିଚାର କରୁଛନ୍ତି। ସେ କହିଛନ୍ତି, ଆମେ ତେଲ ମୂଲ୍ୟକୁ କମ୍ ରଖିବାକୁ ଚାହୁଁଛୁ। ସଂଘର୍ଷ ଯୋଗୁଁ ଏହି ମୂଲ୍ୟ ବୃଦ୍ଧି ପାଇଥିଲା। ତଥାପି ଜାହାଜଗୁଡ଼ିକ ସାଧାରଣତଃ ହରମୁଜ ପ୍ରଣାଳୀ ଦେଇ ଯାତାୟାତ କରୁଛନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବିଶ୍ୱର ପ୍ରାୟ 20% ତୈଳ ଯୋଗାଣ ଏହି ରାସ୍ତା ଦେଇ ଗତି କରେ। ଯୁଦ୍ଧ ଯୋଗୁଁ ସାଉଦି ଆରବ ଭଳି ଉପସାଗରୀୟ କ୍ଷେତ୍ରର ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକୁ ସଂରକ୍ଷଣ ପ୍ରତିବନ୍ଧକ ଯୋଗୁଁ ଉତ୍ପାଦନ ହ୍ରାସ କରିବାକୁ ବାଧ୍ୟ କରାଯାଇଛି। ମଙ୍ଗଳବାର ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପ୍ରତି 20 ଡଲାରରୁ ଅଧିକ ହ୍ରାସ ପାଇ ଦିନର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିବା ବେଳେ ସୋମବାର ଏହା 88.5 ଡଲାରରେ ପହଞ୍ଚିଥିଲା। ସେହିପରି WTI US ଅଶୋଧିତ ତୈଳ ଫ୍ୟୁଚର୍ସ ମଧ୍ୟ ପ୍ରାୟ 10% ହ୍ରାସ ପାଇ ପ୍ରତି ବ୍ୟାରେଲ ପିଛା 85.02 ଡଲାରରେ ପହଞ୍ଚିଥିଲା। ସୋମବାରକୁ ଯଦି ଦେଖିବା, ଏହା ବ୍ୟାରେଲ ପ୍ରତି 115 ଡଲାର ଉପରେ ପହଞ୍ଚିଥିଲା। ଏହା ଗୋଟିଏ ଦିନର ସର୍ବୋଚ୍ଚ ସ୍ତରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସରୁ ଶେଷ ମୂଲ୍ୟ ପର୍ଯ୍ୟନ୍ତ ସର୍ବାଧିକ ହ୍ରାସ ବୋଲି ଆକଳନ କରାଯାଉଛି। ମଙ୍ଗଳବାର ସକାଳେ ମୂଲ୍ୟ ଆହୁରି 10% ହ୍ରାସ ପାଇ ବ୍ୟାରେଲ ପ୍ରତି 90 ଡଲାର ତଳକୁ ଖସିଛି। ଏହା ଫଳରେ ମୂଲ୍ୟରେ ପ୍ରାୟ 38 ଡଲାରର ପରିବର୍ତ୍ତନ ଘଟିଛି, ଯାହା 2020 ମହାମାରୀ ପରେ ସର୍ବାଧିକ। ତେବେ ଅଶୋଧିତ ତେଲ ଦର କମିବାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟ ବଡ଼ ହାତ ରହିଛି। ରିପୋର୍ଟ ମୁତାବକ, ପୁଟିନ ଟ୍ରମ୍ପଙ୍କ ସହ ଇରାନ ଯୁଦ୍ଧକୁ ଶୀଘ୍ର ଶେଷ କରିବା ପାଇଁ କିଛି ପ୍ରସ୍ତାବ ଦେଇଥିଲେ। ଏହାଛଡ଼ା ଗ୍ଲୋବାଲ ମାର୍କେଟରେ ତେଲର ଅଭାବକୁ ଦୂର କରିବା ପାଇଁ ଏବଂ ରୁଷ ଉପରେ ଲାଗିଥିବା ପ୍ରତିବନ୍ଧକକୁ ହଟାଇବା ପାଇଁ ଟ୍ରମ୍ପ ବିଚାର କରୁଛନ୍ତି। Bureau report, Kanak digital.